ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ଭୟଙ୍କର ଆଟାକ୍। ଚାରି ତାମିଲ ମିଶି ଓଡ଼ିଆ ଯୁବକଙ୍କ ଛାତିକୁ ହାଣି ବାହାର କରିଦେଲେ ରକ୍ତ। ଓଡ଼ିଆ ଯୁବକଙ୍କ ମୁଣ୍ଡ ହାତକୁ ହାଣି ଠୋ ଠୋ ହୋଇ ହସୁଥିଲେ ଚାରି ତାମିଲ। ଧରା ପକାଇଦେଲା ସୋସିଆଲ ମିଡିଆର ଭାଇରାଲ ଭିଡିଓ। ଏବେ ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ହୋଇଛି ମରଣାତ୍ମକ ଆକ୍ରମଣ। ଓଡ଼ିଆ ଯୁବକଙ୍କୁ ଚାରିପଟୁ ଘେରି ତାମିଲ କରିଛନ୍ତି ଆକ୍ରମଣ। କଟୁରୀ ଧରି ଆଣି ଗୋଡ଼ ହାତ ପିଠିକୁ ହାଣି ପକାଇଛନ୍ତି। ଚାରିପଟୁ ଘେରି ଯାଇ ଓଡ଼ିଆ ଯୁବକଙ୍କ ଛାତିକୁ ହାଣି ବାହାର କରୁଥିଲେ ରକ୍ତ। ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବନାଇ ସୋସିଆଲ ମିଡିଆରେ କରୁଥିଲେ ପୋଷ୍ଟ। ଯେଉଁ ଦୃଶ୍ୟକୁ ଦେଖି ମାରନି ମାରନି କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ ଓଡ଼ିଆ ଯୁବକ। ହେଲେ କିଛି କଥାକୁ ଖାତିର ନ କରି ମନ ଇଚ୍ଛା ହାଣି ପକାଇଥିଲେ ଚାରି ତାମିଲ। ଖାଲି ସେତିକି ନୁହେଁ, ମୁଣ୍ଡ ଗୋଡ଼ ହାତକୁ ଆଣି ଠୋ ଠୋ ହୋଇ ହସି ଗଡୁଥିଲେ ଆଉ ସାମ୍ନାରୁ ଭିଡିଓ ମଧ୍ୟ ସୁଟ୍ କରୁଥିଲେ ଏହି ତାମିଲ ନାବାଳକ। ଯାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ 4 ଜଣ ଅଭିଯୁକ୍ତଙ୍କୁ ଧରିଛି ଏବେ ପୋଲିସ। ହଁ ଆଜ୍ଞା, ହାତରେ ଛୁରୀ ଧରି ଓଡ଼ିଆ ଯୁବକଙ୍କୁ ହାଣି ପକାଉଥିଲେ ଆଉ ଷ୍ଟାଇଲ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ। ଆଉ ଚାରି ତାମିଲ ନାବାଳକଙ୍କ ଆକ୍ରମଣରେ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିଲେ ଓଡ଼ିଆ ଯୁବକ ସରୋଜ, ଯାହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ଏବେ ବର୍ତ୍ତି ଯାଇଛି ଓଡ଼ିଆ ଯୁବକ ଭି ସୁରଜଙ୍କର ଜୀବନ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଗୋଡ଼ଠୁ ମୁଣ୍ଡ ଯାଏ ଖାଲି ବ୍ୟାଣ୍ଡେଜ ଗୁରା ହୋଇଛି, ଯେଉଁଥିରେ ସୁରଜ କଥା ମଧ୍ୟ କହିପାରୁନାହାନ୍ତି। ହ୍ୱିଲ୍ ଚେୟାରରେ ବସି ଯିବା ଆସିବା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ଭୟଙ୍କର ଆକ୍ରମଣ ଘଟଣାରେ ଚାରି ନାବାଳକଙ୍କୁ ପୋଲିସ ଏବେ ଗିରଫ କରିଛି। ତେବେ ଆକ୍ରମଣ ପରେ ଯୁବକ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ସହ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ତେବେ ଭିଡିଓ ଆଧାରରେ 4 ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ତେବେ ଆକ୍ରମଣରେ ଗୁରୁତର ଓଡ଼ିଆ ଯୁବକ ଭି ସୁରଜଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ତିରୁଭାଲୁର ଜିଲ୍ଲା ତିରୁନ୍ତାନି ରେଳ ଷ୍ଟେସନ ନିକଟରେ ଟ୍ରେନରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଓଡ଼ିଆ ଯୁବକ ସୁରଜକୁ 4 ଜଣ ନାବାଳକ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ନିଶାଗ୍ରସ୍ତ ରହିଥିଲେ ଆଉ ସେମାନେ ସୁରଜଙ୍କ ମୁଣ୍ଡ, ମୁହଁ ଏବଂ ହାତକୁ କଟୁରୀରେ ହାଣି ପକାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସୁରଜ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ଏହି ନାବାଳକମାନେ ତାଙ୍କ ସହ ଇନଷ୍ଟାଗ୍ରାମ ରିଲ୍ସ ବନାଇଥିଲେ। ଆଉ ଏ ଘଟଣାକୁ ନେଇ ତାମିଲନାଡୁ ରାଜନୀତିରେ ମଧ୍ୟ ଖୁବ୍ ଝଡ଼ ସୃଷ୍ଟି ହୋଇଥିଲା। Bureau report, Odisha Bhaskar.